ନମସ୍କାର, ଫାଇନାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଜେଏନ୍ୟୁରେ ଏବେ ବି ପରିସ୍ଥିତି ଅସମ୍ଭାଳ। ଆତଙ୍କବାଦୀ ଅଫଜଲ ଗୁରୁ ଫାଶୀ ଦିବସ ପାଳନ ଅବସରରେ ଦେଶ ବିରୋଧୀ ନାରା ଦେଇ ଛାତ୍ର ସଂସଦ ସଭାପତି କହ୍ନେୟା କୁମାର ଦେଶଦ୍ରୋହ ମାମଲାରେ ଗିରଫ ହେବା ପରେ ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ତେବେ ଏହି ଘଟଣାର ମୁଖ୍ୟ କୁହାଯାଉଥିବା ଉମର ଖାଲିଦ ସହ ଆହୁରି 5 ଜଣଙ୍କ ଉପରେ ବି ଲାଗିଛି ଦେଶଦ୍ରୋହର ମାମଲା। ଜେଏନ୍ୟୁ ମାମଲା ଏବେ ବି ସରଗରମ ରହିଛି। ଦେଶଦ୍ରୋହ ମାମଲାରେ ଛନ୍ଦି ହୋଇପଡ଼ିଥିବା ଉମର ଖାଲିଦଙ୍କ ସମେତ 5 ଜଣଙ୍କୁ ଗିରଫ କରାଯିବା ପାଇଁ ଯୋଜନା ଚାଲିଛି। ଏହି ଛାତ୍ରମାନେ ଏବେ ବି କ୍ୟାମ୍ପସରେ ଅଛନ୍ତି।
କ୍ୟାମ୍ପସ ବାହାରେ ପୋଲିସ ଆଉ କ୍ୟାମ୍ପସ ଭିତରେ ଦେଶ ବିରୋଧୀ ସ୍ଲୋଗାନ ଓ ଭାଷଣ। ଘଟଣାର ମୁଖ୍ୟ କାର୍ପଟଦାର ଉମର ଖାଲିଦଙ୍କ ସମେତ ଅନ୍ୟ 4 ଅଭିଯୁକ୍ତ ରାମ ନାଗ, ଆଶୁତୋଷ, ଅନନ୍ତ ପ୍ରକାଶ ନାରାୟଣ ଓ ଅନିର୍ବାଣ ଭଟ୍ଟାଚାର୍ଯ୍ୟ। ପୋଲିସ ସେମାନଙ୍କୁ ଗିରଫ କରିବାକୁ ସଜାଗ ରହିଥିବା ବେଳେ କ୍ୟାମ୍ପସକୁ ଢାଲ କରି ସୁରକ୍ଷା ବଳୟରେ ରହିଛନ୍ତି ଆତଙ୍କବାଦୀ ଅଫଜଲ ଗୁରୁ ସମର୍ଥନରେ କାର୍ଯ୍ୟକ୍ରମ ଆୟୋଜନ କରିଥିବା ଏହି ଅଭିଯୁକ୍ତମାନେ। ଜେଏନ୍ୟୁ ଭିତରେ ଓ ବାହାରେ ସୋମବାର ଦିନ ତମାମ ଲାଗି ରହିଥିଲା ଏଭଳି ଛକାପଞ୍ଝା। ଛାତ୍ର ସଂସଦ ସଭାପତି କହ୍ନେୟା କୁମାରଙ୍କ ଗିରଫଦାରୀ ପରେ ଫେବୃଆରୀ 12ରୁ ଫେରାର ଥିବା ଏହି ସମସ୍ତ ଅଭିଯୁକ୍ତ ରବିବାର ରାତିରେ ଜେଏନ୍ୟୁ କ୍ୟାମ୍ପସକୁ ଫେରିବା ପରେ ନିଜକୁ ନିର୍ଦ୍ଦୋଷ ବୋଲି ଦାବି କରିଛନ୍ତି। ସେମାନଙ୍କୁ ଫସାଇ ଦେବାକୁ ଉଦ୍ୟମ ଚାଲିଛି ବୋଲି ପାଲଟା ଅଭିଯୋଗ କରିଛନ୍ତି।
जो हुआ वहाँ पे माने एक टेरर का माने सिचुएशन क्रिएट किया गया, तो हम लोग को भी एक माने इस तरह का सिचुएशन से किस तरह से कोऑपरेट कर पाएँ, क्योंकि देखिए आप लोग कन्हैया के साथ भी पटियाला हाउस कोर्ट में जिस तरह से हुआ और बाकी जितने भी हमारे टीचर वहाँ पे गए थे और स्टूडेंट गए थे उनके साथ भी मारपीट हुआ, तो ये एक माने खतरनाक स्थिति था। इसलिए हम लोग डिसाइड किए वहाँ पे कि अगर कैंपस का माहौल ख़राब है, नॉर्थ गेट पे आपके लोग वहाँ पे दो माने इस तरह से धमकी दे रहे हैं, स्टूडेंट को टारगेट किया जा रहा है, तो कुछ दिन अगर माहौल ठीक हो जाएगा तो हम लोग फिर से यहाँ पे आएंगे।
ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦିଲ୍ଲୀ ପୋଲିସର କିଛି ବରିଷ୍ଠ ଅଧିକାରୀ ଜେଏନ୍ୟୁ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ଜାରି ରଖିଛନ୍ତି। ଯେତେଦୂର ସମ୍ଭାବନା ଏହି 5 ଅଭିଯୁକ୍ତ ପୋଲିସ ନିକଟରେ ଆତ୍ମସମର୍ପଣ କରିବେ। ତେବେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅନୁମତି ବିନା ପ୍ରବେଶ ନିଷେଧ ଥିବାରୁ ପୋଲିସ ହାତ ବାନ୍ଧି ବସିଛି। ତଥାପି କ୍ୟାମ୍ପସ ଭିତରେ ପଶି ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବାର ଦକ୍ଷତା ରଖିଛି ବୋଲି କହିଛନ୍ତି ଦିଲ୍ଲୀ ପୋଲିସ କମିଶନର ବିଏସ୍ ବସି।
जेएनयू में भी जो मेरे ऑफिसर्स हैं, जो लोकल एसएचओ है, लोकल एसीपी है, उसको मेरी जो एक हमारी दिल्ली पुलिस की जो एक पॉलिसी है कि कानून की रक्षा करने में हमें अटमोस्ट रेस्ट्रेंट दिखाना है। We should be firm but at the same time we should go in for humane policing. तो वो उसमें मद्देनजर रखते हुए श्री प्रेमनाथ जी और उनके इन्वेस्टिगेटिंग ऑफिसर मुनासिब डिसीजन लेंगे।
ରବିବାର ରାତିରେ ପୋଲିସ ଏମାନଙ୍କୁ ଗିରଫ କରିବାକୁ କ୍ୟାମ୍ପସ ଭିତରେ ପଶିବାକୁ ଉଦ୍ୟମ କରିଥିଲା, କିନ୍ତୁ ଛାତ୍ରଛାତ୍ରୀଙ୍କ ପ୍ରବଳ ବିରୋଧ ଯୋଗୁଁ ଏହା ସମ୍ଭବ ହୋଇନଥିଲା।
ଜେଏନ୍ୟୁ କାଣ୍ଡରେ ଗିରଫ ଜେଏନ୍ୟୁ ଛାତ୍ର ସଂସଦ ସଭାପତି କହ୍ନେୟା କୁମାରଙ୍କୁ ଜାମିନ ମିଳିନି। ସେପଟେ ଏହି ଘଟଣାକୁ ନେଇ ରାଜନୀତି ବି ଥମିବାର ନାଁ ଧରୁନି।
ଦେଶଦ୍ରୋହ ମାମଲାରେ ଗିରଫ ଜେଏନ୍ୟୁ ଛାତ୍ର ସଂସଦ ସଭାପତି କହ୍ନେୟା କୁମାର ଏବେ ଜେଲରେ। ତେବେ କହ୍ନେୟାଙ୍କ ଜାମିନକୁ ନେଇ ଦେଖିବାକୁ ମିଳିଛି ହାଇ ଡ୍ରାମା। କହ୍ନେୟା ପ୍ରଥମେ ସିଧାସଳଖ ସୁପ୍ରିମକୋର୍ଟରେ ଜାମିନ ଆବେଦନ କରିଥିଲେ। ତେବେ ଉଚ୍ଚତମ ନ୍ୟାୟାଳୟ ଏହାକୁ ଶୁଣାଣି ପାଇଁ ଗ୍ରହଣ ନ କରିବା ସହ ତାଙ୍କୁ ହାଇକୋର୍ଟକୁ ଯିବାକୁ ପରାମର୍ଶ ଦେଇଥିଲେ। ପରେ ଦିଲ୍ଲୀ ହାଇକୋର୍ଟରେ ଜାମିନ ପାଇଁ ଆବେଦନ କରିଛନ୍ତି କହ୍ନେୟା। ସେପଟେ ଗତ 15 ତାରିଖରେ କହ୍ନେୟା କୁମାରଙ୍କୁ ପଟିଆଲା ହାଉସ୍ କୋର୍ଟରେ ହାଜର କରାଯିବା ବେଳେ କୋର୍ଟ ବାହାରେ ଘଟିଥିଲା ତୁମୁଳକାଣ୍ଡ। କହ୍ନେୟାଙ୍କ ଗିରଫକୁ ବିରୋଧ କରି ବିକ୍ଷୋଭ କରୁଥିବା ଜେଏନ୍ୟୁ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ଉପରେ କିଛି ଓକିଲ ଆକ୍ରମଣ କରିଥିଲେ। ଏପରିକି ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଏଥିରୁ ବାଦ ପଡ଼ିନଥିଲେ। ତେବେ କହ୍ନେୟା ଦେଶ ବିରୋଧୀ ମନ୍ତବ୍ୟ ଦେଇଥିବା ପ୍ରମାଣ ଅଛି ବୋଲି ଦିଲ୍ଲୀ ପୋଲିସ ସ୍ପଷ୍ଟ କରିଛି। ସେପଟେ କହ୍ନେୟା ଗିରଫ ମାମଲା ଜୋର ଧରିବା ପରେ ନିଜ ପକ୍ଷ ରଖିଥିଲେ ଜେଏନ୍ୟୁ କୁଳପତି ଜଗଦୀଶ କୁମାର। ସେ କହିଥିଲେ କି କହ୍ନେୟାଙ୍କୁ ଗିରଫ କରିବା ପାଇଁ ସେ ପୋଲିସକୁ ଡାକିନଥିବା ସ୍ପଷ୍ଟ କରିଛନ୍ତି।
एविडेंस जो हमारे पास अवेलेबल है, he was part of that unlawful assembly जिसने राष्ट्र विरोधी नारे लगाए, राष्ट्र विरोधी भाषण दिए गए।
We have never asked the police on our own to enter the campus, and we will be the last person, I will be the last person to ask the police to enter the campus. They asked us some information, some audio and video footage about the incidents that took place here. We provided that, and in that connection they wanted to come to the campus as per law.
ସେପଟେ ଛାତ୍ର ସଂସଦ ସଭାପତି କହ୍ନେୟା କୁମାରଙ୍କ ଗିରଫଦାରୀକୁ ନେଇ ଜେଏନ୍ୟୁରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। କହ୍ନେୟାଙ୍କ ମୁକ୍ତି ଦାବିରେ ଶ୍ରେଣୀ ବର୍ଜନ ଓ ଆନ୍ଦୋଳନକୁ ନେଇ ଛାତ୍ରଛାତ୍ରୀ ଓ ଅଧ୍ୟାପକ ଗୋଷ୍ଠୀ ମଧ୍ୟରେ ମତଭେଦ ଦେଖାଦେଇଛି। ସେହିଭଳି କ୍ୟାମ୍ପସରେ ଦେଶ ବିରୋଧୀ ସ୍ଲୋଗାନ ଓ ଭାଷଣ ଦେବା ଘଟଣାର ତଦନ୍ତ ପାଇଁ ବିଶ୍ୱବିଦ୍ୟାଳୟ ପକ୍ଷରୁ ଗଠିତ ପ୍ୟାନେଲକୁ ନେଇ ପ୍ରଶ୍ନ ଉଠିଛି। ଜେଏନ୍ୟୁ କାଣ୍ଡକୁ ନେଇ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ସାକ୍ଷାତ କରିଛନ୍ତି କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପୁରା ଘଟଣା ପାଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍କୁ ଦାୟୀ କରିଛନ୍ତି ରାହୁଲ। ତେବେ ଦେଶ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ବ୍ୟକ୍ତି ଦଣ୍ଡ ପାଇବା ଉଚିତ ବୋଲି କହିଛନ୍ତି କଂଗ୍ରେସ ଯୁବରାଜ।
The RSS is trying to impose a flawed ideology on the students of this country.
Supreme court आदेश दे रहे थे कि कन्हैया को कुछ नहीं होना चाहिए। सुप्रीम कोर्ट का आदेश था कि वहां पे हियरिंग जो है, हियरिंग के दौरान पत्रकारों के साथ जो मारपीट हुई, जो वहां पे स्टूडेंट्स के टीचर्स के साथ मारपीट हुई, इस किस्म की घटना नहीं घटनी चाहिए। और पुलिस वहां पे मूक दर्शक बनी रही। क्यों? पुलिस को उनके आकाओं ने कहा था, केंद्र सरकार ने कहा था चुप रहो, कुछ मत करो, खड़े रहो। तो इसका मतलब केंद्र सरकार सुप्रीम कोर्ट को कह रही है कि हम आपके आदेश नहीं मानेंगे, जो कर सकते हो कर लो।
ଜେଏନ୍ୟୁ କାଣ୍ଡକୁ ନେଇ ଉଷ୍ମତା ଜାରି ରହିଥିବା ବେଳେ ଏହାକୁ ନେଇ ବାହାରେ ମଧ୍ୟ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଆୟୋଜିତ ଦେଶ ବିରୋଧୀ କାର୍ଯ୍ୟକ୍ରମକୁ ବିରୋଧ କରି ପୂର୍ବତନ ସେନା କର୍ମଚାରୀମାନଙ୍କ ପକ୍ଷରୁ ଦିଲ୍ଲୀରେ ଅନୁଷ୍ଠିତ ହୋଇଛି March for Unity to Save the Country. People for Nation ପକ୍ଷରୁ ଆୟୋଜିତ ଏହି ମାର୍ଚ୍ଚରେ ତିନି ବାହିନୀର ପୂର୍ବତନ କର୍ମଚାରୀଙ୍କ ସହ ବହୁ ସାଧାରଣ ଲୋକ ସାମିଲ ହୋଇଥିଲେ। ଜେଏନ୍ୟୁରେ ଆତଙ୍କବାଦୀ ଅଫଜଲ ଗୁରୁ ସମର୍ଥନରେ ଆୟୋଜିତ ଦେଶ ବିରୋଧୀ କାର୍ଯ୍ୟକ୍ରମକୁ ବିରୋଧ କରି ବିକ୍ଷୋଭକାରୀମାନେ ସ୍ଲୋଗାନ ଦେଇଥିଲେ।
ଫାଇନାଲ ରିପୋର୍ଟ ଦେଶଦ୍ରୋହୀରେ ଏବେ ନେବା ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା ଏହି ମାମଲାରେ କେମିତି ସାମିଲ ଅଛନ୍ତି ଛାତ୍ର ସଂସଦ ସାଧାରଣ ସମ୍ପାଦକ ଥିବା ଓଡ଼ିଆ ଛାତ୍ର ରାମ ନାଗ। ବ୍ରେକ୍ ପରେ ସ୍ୱାଗତ। ଜେଏନ୍ୟୁରେ ଆତଙ୍କବାଦୀ ଅଫଜଲ ଗୁରୁର ସ୍ମୃତି ସଭାରେ ଯୋଗଦେଇ ଦେଶ ବିରୋଧୀ କାର୍ଯ୍ୟକଳାପ ଅଭିଯୋଗରେ ଫସିଯାଇଛନ୍ତି ଓଡ଼ିଆ ଛାତ୍ର ରାମ ନାଗ। ଜେଏନ୍ୟୁ ଛାତ୍ର ସଂସଦ ସାଧାରଣ ସମ୍ପାଦକ ଥିବା ରାମଙ୍କ ଉପରେ ଗିରଫର ବାଦଲ। ତେବେ ରାମ ନିଜ ବୟାନରେ କହିଛନ୍ତି କି ସେ କୌଣସି ଦେଶ ବିରୋଧୀ କାର୍ଯ୍ୟ କରିନାହାନ୍ତି। ସେପଟେ ରାମଙ୍କ ପରିବାର ଏବଂ ଗାଁ ଲୋକେ ସେ ଏଭଳି କରିନଥିବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି।
ଅଡୁଆରେ ଫସି ଯାଇଛନ୍ତି ଜେଏନ୍ୟୁର ଛାତ୍ର ସଂସଦ ସାଧାରଣ ସମ୍ପାଦକ ଥିବା ରାମ ନାଗ। ଉମର ଖାଲିଦଙ୍କ ଦ୍ୱାରା ଆୟୋଜିତ ଅଫଜଲ ଗୁରୁ ଫାଶୀ ଦିବସ ସଭାରେ ବି ଯୋଗ ଦେଇଥିଲେ ରାମ। ଆଉ ଦେଶ ବିରୋଧୀ ନାରା ଦେଇଥିବାରୁ ତାଙ୍କ ବିରୋଧରେ ଏବେ ଲାଗିଛି ଦେଶଦ୍ରୋହର ମାମଲା। ତେବେ ସେ ଆଦୌ କୌଣସି ଦେଶ ବିରୋଧୀ କାମ କରିନାହାନ୍ତି ବୋଲି କହିଛନ୍ତି ରାମ ନାଗ। ଏମ୍ବିସି ଟିଭିକୁ ଫୋନ୍ ମାଧ୍ୟମରେ ପ୍ରତିକ୍ରିୟା ଦେଇ ସେ କହିଛନ୍ତି କି ତାଙ୍କର କୌଣସି ଦୋଷ ନାହିଁ।
ଆମେ ଅର୍ଗାନାଇଜ କରିନଥିଲୁ ସେଟାକୁ। ଆମେ ଲିଡର ହିସାବରେ ସେଠି ଷ୍ଟୁଡେଣ୍ଟ ୟୁନିୟନକୁ କଲ୍ ଆସିଲା ତ ଆମେ ଯାଇଥିଲୁ। ଆଉ ଷ୍ଟୁଡେଣ୍ଟ ୟୁନିୟନ ସେଠି ଗଲା ପରେ ବି ଆମେ ଏଇଟା ହିଁ ଟ୍ରାଏ କଲୁ କି ଯୋଉ ଦୁଇଟା ଗ୍ରୁପ ସେଠି ଯୋଉ ଅର୍ଗାନାଇଜ କରୁଛନ୍ତି ଆଉ ଯେଉଁମାନେ ପ୍ରୋଟେଷ୍ଟ କରୁଛନ୍ତି ଏଗେନଷ୍ଟରେ, ତ ତା ପାଇଁ ଆମେ ହ୍ୟୁମାନ ଚେନ୍ ଫର୍ମ କରିବାକୁ କହିଲୁ। ଜେଏନ୍ୟୁର ଯୋଉ ସିକ୍ୟୁରିଟି ଗାର୍ଡ ଅଛି, ଜେଏନ୍ୟୁ ଷ୍ଟୁଡେଣ୍ଟ ୟୁନିୟନ ହିସାବରେ ଯାହା କରିବାର ଥିଲା ଆମେ ସେଠି କରିଛୁ। ବାହାରୁ ଯୋଉ କେତେ ଜଣ ଷ୍ଟୁଡେଣ୍ଟ ଆସିକି ସେଠି ସ୍ଲୋଗାନ ଦେଇଥିଲେ, ତାକୁ ତ ଆମେ ସେଠି ଷ୍ଟୁଡେଣ୍ଟ ୟୁନିୟନ ତରଫରୁ କଣ୍ଡେମ୍ କରିଥିଲୁ ଆଉ ସେଠି ବନ୍ଦ ବି କରେଇଥିଲୁ। ଆଉ ପରେ ବି ପାମ୍ପଲେଟ୍ ଦେଇକି କଣ୍ଡେମ୍ କରିଥିଲୁ। ତ ଆମମାନଙ୍କୁ ସେଇଟା ହିଁ ଷ୍ଟୁଡେଣ୍ଟ ଲିଡର ଯୋଉ ସବୁ ଅଛନ୍ତି ଟାର୍ଗେଟ କରାଯାଇଛି, ଆମର କିଛି ରୋଲ ନଥାଇ ସେଠି। ଷ୍ଟୁଡେଣ୍ଟ ମାନେ ଯୋଉ ଏଠି ଯୋଉ କ୍ୟାମ୍ପସ ଅଛି, କ୍ୟାମ୍ପସର ମାହୋଲ ପୁରା ଏକଦମ ଟେରରାଇଜ କରି ଦିଆଯାଇଥିଲା। ପୁଲିସ ଯେତେବେଳେ ବି କ୍ୟାମ୍ପସକୁ ପଶିକି ଷ୍ଟୁଡେଣ୍ଟ ମାନଙ୍କୁ ରୁମରେ ପଶିକି ଝିଅମାନଙ୍କର ରୁମରେ ପଶିକି ତାକୁ ବି ମାନେ ଉଠେଇ ନେଇ ଯାଉଥିଲା। ତାପରେ ଜେଏନ୍ୟୁର ମେନ୍ ଗେଟ୍ରେ ବି ଷ୍ଟୁଡେଣ୍ଟ ମାନଙ୍କୁ ଅଟକେଇକି ସେଠି ପ୍ରୋଟେଷ୍ଟ ବାହାର ଲୋକ କରୁଥିଲେ। ଆଉ ଷ୍ଟୁଡେଣ୍ଟ ମାନେ ଯିଏ ବାହାରେ ଯାଉଥିଲେ ସେମାନଙ୍କୁ ମାନେ ଆଟାକ୍ ହଉଥିଲା। ଏଇ ଟାଇପର ଆଉ ବହୁତ ଟେରରାଇଜ ସିଚୁଏସନ ଥିଲା। ତ ଆମେ ମାନେ ଗୋଟେ ଲିଗାଲ ପଏଣ୍ଟ ଅଫ ଭ୍ୟୁରୁ ଆମମାନଙ୍କ ଓପିନିଅନ ଆସିଲା କି କିଛି ଦିନ ପାଇଁ ଯୋଉ ମାହୋଲ ଟିକେ ଠିକ ହେବା ପର୍ଯ୍ୟନ୍ତ ଆମମାନଙ୍କୁ ଗୋଟେ ସେଫ୍ ଜାଗାରେ ରହିବାକୁ ପଡିବ, କାରଣ ବହୁତ ଲୋକ କ୍ୟାମ୍ପସ ଭିତରକୁ ପଶୁଥିଲେ। ଆମର ଯୋଉ ଟିଚର ମାନେ ଯାଇଥିଲେ ପାଟିଆଲା ହାଉସ କୋର୍ଟରେ, ପ୍ରେସିଡେଣ୍ଟ ଯୋଉ ଅଛନ୍ତି ଷ୍ଟୁଡେଣ୍ଟ, ତାଙ୍କର ଯେତେବେଳେ ହିୟରିଂ ଥିଲା, ସେଠି ବି ଟିଚର ମାନଙ୍କୁ ଷ୍ଟୁଡେଣ୍ଟ ମାନଙ୍କୁ ପିଟିଲେ। ତ ଏ ପୁରା ମାନେ ଗୋଟେ ପ୍ରକାର ୱିଚ୍ ହଣ୍ଟ ଚାଲିଥିଲା।
ତେବେ ରାମ ନାଗଙ୍କ ଗାଁ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ନିକଟ ରାମଗିରିରେ ବି ପରିସ୍ଥିତି ସମ୍ବେଦନଶୀଳ ଅଛି। ପରିବାର ଲୋକେ ଘଟଣାକୁ ବିଶ୍ୱାସ କରିପାରୁନଥିବା ବେଳେ ନ୍ୟାୟିକ ବ୍ୟବସ୍ଥା ଉପରେ ବିଶ୍ୱାସ ଥିବା କହିଛନ୍ତି। ତାଙ୍କ ପୁଅ କେବେ ବି ଦେଶ ବିରୋଧୀ କାର୍ଯ୍ୟ କରିବେ ନାହିଁ ବୋଲି କହିଛନ୍ତି ରାମଙ୍କ ମା।
ମୋର ପୁଅର ଭୁଲ ଅଛି ବୋଲେ ଆଇନ ଅନୁସାରେ ଦଣ୍ଡ ବି ପାଇବ, ନାଇଁ ଭୁଲ ଅଛି ବୋଲେ ଭୁଲ ବି ମାଗବୁ। ସେଟା ମୁଇଁ କହୁଛି ମୋର ପୁଅର ପାଇଁ। ମାତ୍ର ମୁଇଁ ମୋର ପୁଅର ପାଇଁ ମୁଇଁ କ୍ଷମା ମାଗୁଛି।
ଇନୋସେଣ୍ଟ ପିଲାଟା ଏତେ ଦୂରକୁ ଗଲା ବୋଲେ ଆମର କେବେ ବି ଭାବନା ନାହିଁ। ବର୍ତ୍ତମାନ ସୁଦ୍ଧା ଆମର ମଧ୍ୟ ଚିନ୍ତା ନାହିଁ।
କାର ପ୍ରବଚନରେ କିସ୍ ହେଲା, କୋଉ ସାଙ୍ଗ ଦୋଷରୁ କ'ଣ ହେଲା, ସେଇଟା ଆମେ ବୁଝିପାରୁନୁ।
ଗାଁର କିଛି ଛାତ୍ର ଓ ରାମ ନାଗଙ୍କ ସହପାଠୀଙ୍କ ସହ ମଧ୍ୟ ନିଜ ପ୍ରତିକ୍ରିୟାରେ କହିଛନ୍ତି କି ରାମ ଏଭଳି ଦେଶ ବିରୋଧୀ କାର୍ଯ୍ୟରେ ଜଡ଼ିତ ନଥିବେ। ସେପଟେ ସ୍ଥାନୀୟ ଲୋକେ କହିଛନ୍ତି କି ଯଦି ପ୍ରକୃତରେ ରାମ ଏଭଳି କିଛି କାର୍ଯ୍ୟ କରିଛନ୍ତି, ତାହେଲେ ସେ ଦଣ୍ଡ ପାଇବା ଉଚିତ।
ସେ ଯଦି କିଛି ପ୍ରୁଭ୍ କରିବାକୁ ଚାହୁଁଛି, ତ ଯଦି ତାକୁ ସପୋର୍ଟ ମିଳୁନି, ଯଦି ଆମକୁ ବି କହିବା, ଆମେ ବି ସପୋର୍ଟ କରିପାରିବୁ। କାହିଁକି ବୋଇଲେ ଆମେ ଜାଣିଛୁ ତାର ନେଚର ପିଲାବେଳଠୁ। ସପୋର୍ଟ ମିଳିଲେ ତାହେଲେ ସପୋର୍ଟ ବି କରିପାରିବ, ମାତ୍ର ଠିକ୍ ରାସ୍ତା ଥିଲେ ସପୋର୍ଟ କରିପାରିବୁ।
ପଲ୍ଲୀ ଭିତରେ ଏତେ ଦୂର ଭିତରେ ସେ କ'ଣ କରିଛି କ'ଣ ନାହିଁ, ଆମେ ତ ସେ ବିଷୟରେ କିଛି ଜାଣିନୁ। ଯଦି ସେ ଭୁଲ କରିଥାଏ ତାହେଲେ ସେ ଫେରାର ଥିବ, ଯଦି ଭୁଲ ନ କରିଥାଏ ତାହେଲେ ସରେଣ୍ଡର ହେଇଯିବାଟା ଉଚିତ।
ରାମ ନାଗଙ୍କ ଉପରେ ଦେଶଦ୍ରୋହର ମାମଲା ଝୁଲୁଛି। ଅଫଜଲର ଫାଶୀ ଦିବସରେ ଯୋଗଦେବା ଏବେ ତାଙ୍କ ପାଇଁ ମହଙ୍ଗା ପଡ଼ିଛି।
ଫାଇନାଲ ରିପୋର୍ଟ ଦେଶଦ୍ରୋହୀରେ ଏବେ ନେବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା ଜେଏନ୍ୟୁରେ କେମିତି ଘଟିଲା ଏହି ଦେଶଦ୍ରୋହ କାଣ୍ଡ। ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ଜେଏନ୍ୟୁ ପରିସରରେ ଆତଙ୍କବାଦୀ ଅଫଜଲ ଗୁରୁ ଫାଶୀ ଦିବସ ପାଳନ ଅବସରରେ ଉଠିଥିଲା ଦେଶ ବିରୋଧୀ ନାରା। ଆଉ ଏହାର ପ୍ରମୁଖ ଆୟୋଜକ ଥିଲେ ଡିଏସ୍ୟୁର ଛାତ୍ରନେତା ଉମର ଖାଲିଦ। ଏଥିରେ ଯୋଗ ଦେଇଥିଲେ ଜେଏନ୍ୟୁ ଛାତ୍ର ସଂସଦ ସଭାପତି କହ୍ନୈୟା କୁମାରଙ୍କ ସହ ଆଉ କିଛି ଛାତ୍ରନେତା। ତେବେ ଏହି ସଭାର ଭିଡିଓ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଦେଶଦ୍ରୋହ ମାମଲାରେ ଗିରଫ ହୋଇଥିଲେ କହ୍ନୈୟା। ଆଉ ଏହାପରେ ପୁରା ମାହୋଲ ହୋଇଯାଇଥିଲା ସରଗରମ।
ଫେବୃଆରୀ 9 ତାରିଖ ସଂସଦ ଆକ୍ରମଣର ମାଷ୍ଟର ମାଇଣ୍ଡ ଅଫଜଲ ଗୁରୁର ଫାଶୀ ଦିନକୁ ବଳିଦାନ ଭାବେ ପାଳନ କରି ଦିଲ୍ଲୀର ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ କିଛି ଛାତ୍ର ସଂଗଠନ ଆରମ୍ଭ କରିଦେଇଥିଲେ ଭାରତ ବିରୋଧୀ ବୟାନ। ଦେଖନ୍ତୁ ସେଦିନ ଏହି ଦୃଶ୍ୟକୁ। ରାତିରେ ଆୟୋଜିତ ହୋଇଥିବା ଏହି ସଭାରେ କେମିତି ଦିଆଯାଉଛି ରାଷ୍ଟ୍ର ବିରୋଧୀ ନାରା। ଆଉ ଏହି ସଭାର ମୁଖ୍ୟ ସୂତ୍ରଧର ଥିବା ଡିଏସ୍ୟୁ ଛାତ୍ର ସଂଗଠନର ନେତା ଉମର ଖାଲିଦ କେମିତି ଭାରତକୁ ଭାଗ ଭାଗ କରିବାକୁ ଦେଉଛନ୍ତି ନାରା। ତେବେ ଏହି ସଭାରେ ଉପସ୍ଥିତ ଥିଲେ ଜେଏନ୍ୟୁ ଛାତ୍ର ସଂସଦ ସଭାପତି ତଥା ଏଆଇଏସ୍ଏଫ୍ ନେତା କହ୍ନୈୟା କୁମାରଙ୍କ ସହ ଆହୁରି କିଛି ଛାତ୍ରନେତା। ତେବେ ଏହି ଭିଡିଓ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଚାରିଆଡ଼େ ସୃଷ୍ଟି ହୋଇଥିଲା ତୀବ୍ର ପ୍ରତିକ୍ରିୟା। ଏହାପରେ ଦେଶଦ୍ରୋହ ଅଭିଯୋଗରେ ଗିରଫ ହେଲେ କହ୍ନୈୟା। ଛାତ୍ର ସଂଘର ସଭାପତି କହ୍ନୈୟାଙ୍କୁ ଗିରଫ କରିବା ପରେ ଅଫଜଲକୁ ହିରୋ ବୋଲି ଦର୍ଶାଇବା ସହ ଦେଶ ବିରୋଧୀ ସ୍ଲୋଗାନ ଦେଇଥିବା ଅନ୍ୟ ଅଭିଯୁକ୍ତ ଛାତ୍ରମାନେ ଫେରାର ହୋଇଯାଇଥିଲେ। ଜେଏନ୍ୟୁକୁ ବନ୍ଦ କରିଦେବାକୁ ଆରଏସ୍ଏସ୍ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ କରିଛନ୍ତି ଜେଏନ୍ୟୁ ଛାତ୍ର ସଂଗଠନ ସଭାପତି କହ୍ନୈୟା କୁମାର।
झूठ है, झूठ है, इनके पास कोई सबूत नहीं है। मैंने स्लोगन नहीं लगाया है, ये झूठ है पूरी तरीके से। झूठ है, झूठ है, इनके पास कोई सबूत नहीं है। मैंने स्लोगन नहीं लगाया है, ये झूठ है पूरी तरीके से।
अगर कोई प्रोग्राम कर रहा है, सिर्फ सिंबॉलिक कर रहा है, आइडियोलॉजिकल वे से करता है, एक्सप्रेस करता है या डिसेंटिंग वे में करता है, तो इससे सैडिशन के चार्जेस का कोई लेना देना नहीं है। ये यही दिखाता है कि ये सरकार सैडिशन से कम कोई चार्ज नहीं लगाती है और यहाँ पर डेमोक्रेसी और फ्रीडम और इन सब का वो हो रहा है। और मोदी जी को देखना चाहिए जो पार्लियामेंट में चूमे थे पार्लियामेंट को, डेमोक्रेसी को, क्या ये सब डेमोक्रेटिक है जो हो रहा है उनके नीचे?
ସେପଟେ ଦେଶଦ୍ରୋହ ଅଭିଯୋଗରେ ଗିରଫ ହୋଇଥିବା ଜେଏନ୍ୟୁ ଛାତ୍ର ସଂସଦ ସଭାପତି କହ୍ନୈୟା କୁମାରଙ୍କୁ ନେଇ ଆରମ୍ଭ ହୋଇଗଲା ରାଜନୀତି। ସେ ନିର୍ଦ୍ଦୋଷ, ତାଙ୍କୁ ତୁରନ୍ତ ଖଲାସ କରାଯାଉ ବୋଲି ଦାବି କଲା ବାମ ଦଳ। ଏହାସହ ସରକାର ବାମ ଛାତ୍ର ସଂଗଠନଗୁଡ଼ିକୁ ଟାର୍ଗେଟ କରୁଛନ୍ତି ବୋଲି ସେମାନେ ପାଲଟା ଅଭିଯୋଗ କଲେ। ଆତଙ୍କବାଦୀ ଅଫଜଲ ଗୁରୁକୁ ଫାଶୀ ଦେବାର ତୃତୀୟ ବର୍ଷ ପୂର୍ତ୍ତି ଅବସରରେ ଜେଏନ୍ୟୁ କ୍ୟାମ୍ପସରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ କହ୍ନୈୟାଙ୍କ ସହ 80ରୁ 90 ଛାତ୍ରଛାତ୍ରୀ ଭାରତ ବିରୋଧୀ ସ୍ଲୋଗାନ ଦେଉଥିଲେ ବୋଲି ବାମ ଦଳ ନେତାମାନେ ଅଭିଯୋଗ କଲେ। ସେପଟେ ବାମ ନେତାଙ୍କ ସ୍ୱରରେ ସ୍ୱର ମିଳାଇଲେ ମୋଦି ବିରୋଧୀ କଂଗ୍ରେସ, ଜେଡିୟୁ, ଆପ୍। ଏନେଇ ବାମ ନେତାଙ୍କ ସହ ଜେଡିୟୁ ନେତା କେସି ତ୍ୟାଗୀ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ସାକ୍ଷାତ କଲେ।
The arrest of Kanhaiya Kumar, JNU Students Union President, and we asked the Home Minister that he must be released forthwith. All charges against him must be withdrawn and police must be withdrawn from JNU campus. JNU must be allowed to function in a normal way as university.
हम समझते हैं कि कोई भी आज के दिन इस बात को स्वीकार करने वाला है नहीं। देश के सबसे उच्चतम पदाधिकारी को लीजिए आप, आपके फॉरेन सेक्रेटरी हो या आपके आईबी के चीफ्स रहे हैं, ये आपके जो लोग हैं, ये सब जेएनयू से हैं। जितने आईएएस ऑफिसर, आईएफएस ऑफिसर आपको मिलेंगे, ये सब जेएनयू से आए हैं। तो ऐसे यूनिवर्सिटी के ऊपर और उनके छात्र समुदाय के ऊपर इस तरीके के आरोप लगाना ये बिल्कुल गलत है।
ସେପଟେ ଜେଏନ୍ୟୁରେ କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀଙ୍କୁ କଳା ପତାକା ପ୍ରଦର୍ଶନ ହୋଇଛି। ଛାତ୍ର ସଂସଦ ସଭାପତି କହ୍ନେୟା କୁମାରଙ୍କ ଗିରଫ ପ୍ରତିବାଦରେ ବିକ୍ଷୋଭରତ ଛାତ୍ରଛାତ୍ରୀଙ୍କୁ ଭେଟିବାକୁ ଆସିଥିବା ବେଳେ ଏବିଭିପି ଛାତ୍ର ସଂଗଠନ ପକ୍ଷରୁ ତାଙ୍କୁ କଳା ପତାକା ପ୍ରଦର୍ଶନ କରାଯାଇଛି। ତେବେ ଦେଶଦ୍ରୋହ ଅଭିଯୋଗରେ ଜେଏନ୍ୟୁ ଛାତ୍ର ସଂସଦ ସଭାପତି କହ୍ନେୟା କୁମାରଙ୍କୁ ଗିରଫ କରାଯିବା ଠିକ୍ ନୁହେଁ ବୋଲି କହିଥିଲେ ରାହୁଲ।
The RSS is trying to impose a flawed ideology on the students of this country. This country will grow and prosper because of its students. This country will grow and prosper because of its students' imagination, because of their beliefs, because of their dreams. And imposing this dead ideology on top of our students is the biggest crime that can be done.
JNU ସଭାପତି କହ୍ନେୟା କୁମାରଙ୍କ ଗିରଫଦାରୀକୁ ପରେ ବିରୋଧ ହେବା ପରେ ଚାରିଆଡ଼େ ଅଫଜଲ ଗୁରୁ ଫାଶୀକୁ ବିରୋଧ କରି ଜେଏନ୍ୟୁରେ ମୁଣ୍ଡ ଟେକିଥିବା ଆନ୍ଦୋଳନକୁ କଡ଼ା ବିରୋଧ କରିଛନ୍ତି କେନ୍ଦ୍ର ସରକାର। ଜାତୀୟ ଏକତା ଓ ସଂହତି ଉପରେ ପ୍ରଶ୍ନ ଉଠାଉଥିବା କାହାକୁ ବି ଛଡ଼ାଯିବ ନାହିଁ ବୋଲି କହିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ରାଷ୍ଟ୍ର ବିରୋଧୀ କାର୍ଯ୍ୟକଳାପକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ। ଏହାସହ ଆନ୍ଦୋଳନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦିଲ୍ଲୀ ପୋଲିସକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ମଧ୍ୟ ଜେଏନ୍ୟୁ ଛାତ୍ର ଆନ୍ଦୋଳନକୁ କଡ଼ା ସମାଲୋଚନା କରିଛନ୍ତି। ଭାରତ ମାତାର ଅପମାନକୁ କଦାପି ବରଦାସ୍ତ କରାଯିବନି ବୋଲି କହିଛନ୍ତି ସ୍ମୃତି।
माँ सरस्वती हर परिवार को ये आशीर्वाद देती है कि उनके कंठ से जो स्वर निकले वो राष्ट्र को और उन्नत करने के लिए निकले, वो राष्ट्र को और सशक्त करने के लिए निकले। भारत माँ का जयगान हो, जय घोष हो, भारत माँ का अपमान ये राष्ट्र कभी सहन नहीं कर सकता।
ସେପଟେ ଜେଏନ୍ୟୁରେ ଆୟୋଜିତ କାର୍ଯ୍ୟକ୍ରମରେ ଲସ୍କର ତୋଇବା ମୁଖ୍ୟ ହାଫିଜ ସଇଦ ସହାୟତା କରିଥିଲା। ଏଭଳି ବିସ୍ଫୋରକ ତଥ୍ୟ ଦେଲେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଘଟଣା ଦୁର୍ଭାଗ୍ୟପୂର୍ଣ୍ଣ ଓ ସରକାର ଏଭଳି ଦେଶ ବିରୋଧୀ କାର୍ଯ୍ୟକଳାପକୁ ସହ୍ୟ କରିବେ ନାହିଁ ବୋଲି ରାଜନାଥ ସଫା ସଫା କହିଛନ୍ତି।
जेएनयू की जो घटना हुई है उसे लश्कर तोयबा के चीफ हाफिज सईद का भी समर्थन प्राप्त है। देश को इस हकीकत को भी समझना चाहिए, क्योंकि उसने समर्थन किया है लश्कर तोयबा के चीफ हाफिज सईद ने। यह भी बहुत ही दुर्भाग्यपूर्ण है।
ସେପଟେ କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀଙ୍କ କହ୍ନେୟା କୁମାରଙ୍କୁ ଖଲାସ ଦାବି କରି ମୋଦି ସରକାର ଉପରେ କରିଥିବା ଆକ୍ରମଣକୁ ବିଜେପି ସମାଲୋଚନା କରିଛି। କଂଗ୍ରେସ ମଧ୍ୟ ଏହାର ଉତ୍ତର ରଖିଛି। ଅନ୍ୟପଟେ କ୍ୟାମ୍ପସରେ ହୋଇଥିବା ଦେଶ ବିରୋଧୀ କାର୍ଯ୍ୟକ୍ରମ ନେଇ ଜେଏନ୍ୟୁ ପକ୍ଷରୁ ଗଠିତ ଉଚ୍ଚସ୍ତରୀୟ କମିଟିର ରିପୋର୍ଟ ଆଧାରରେ ଛାତ୍ର ସଂସଦ କହ୍ନେୟା କୁମାରଙ୍କ ସମେତ 8 ଜଣଙ୍କୁ ଶ୍ରେଣୀରୁ ବାସନ୍ଦ କରାଯାଇଛି। ପ୍ରାଥମିକ ଅନୁସନ୍ଧାନରୁ ଏ ସମସ୍ତେ ଦେଶ ବିରୋଧୀ ସ୍ଲୋଗାନ ଦେଉଥିବା ଜଣାପଡ଼ିବା ପରେ ଜେଏନ୍ୟୁ କର୍ତ୍ତୃପକ୍ଷ ଏହି ପଦକ୍ଷେପ ନେଇଛନ୍ତି। ଏଭଳି ପରିସ୍ଥିତିରେ ଜେଏନ୍ୟୁକୁ ଦେଶ ବିରୋଧୀ ବ୍ରାଣ୍ଡ ଭାବେ ଅଭିହିତ ନ କରିବାକୁ ବିଶ୍ୱବିଦ୍ୟାଳୟ ଶିକ୍ଷକମାନେ ଦେଶବାସୀଙ୍କୁ ଅପିଲ କରିଛନ୍ତି।
Congress party's entire attitude in this and what Rahul Gandhi ji is saying is incredulous. The person, the stopping or anyone preventing students from making anti-India slogans like Bharat ki barbadi tak jang chalegi or Pakistan Zindabad, that is not correct. That means the persons who stop them, they are anti-nationals. Those who speak these kind of slogans, what is their, are they nationalists? In the country, there is obviously anguish about it.
If they do not have any intelligence information on such moves by the Hafiz Saeed or any other extremist on the other side of the country or in Pakistan, then what action this government has taken so far? What information was available to them? It is most unfortunate that without any substantial information available, the Home Minister of the country made such a sweeping statement.
ସେପଟେ ଜେଏନ୍ୟୁ ଘଟଣାରେ କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କଲା ବିଜେପି। ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା ଖୁବ୍ ବର୍ଷିଲେ କଂଗ୍ରେସ ଓ ରାହୁଲଙ୍କ ଉପରେ। ପାର୍ଲାମେଣ୍ଟ ଆକ୍ରମଣର ମାଷ୍ଟର ମାଇଣ୍ଡ ଅଫଜଲ ଗୁରୁର ସ୍ମରଣରେ କାର୍ଯ୍ୟକ୍ରମ ଆୟୋଜନ କରିଥିବା କହ୍ନେୟାଙ୍କୁ ସମର୍ଥନ କରି ରାହୁଲ ଦେଶ ବିରୋଧୀଙ୍କ ସହ ସାମିଲ ହୋଇଛନ୍ତି ବୋଲି ମତ ଦେଲେ ଶାହା। ସେପଟେ କଂଗ୍ରେସ ବି ଅମିତଙ୍କୁ ପାଲଟା ଆକ୍ରମଣ କଲା।
हर घर में अफजल होंगे, भारत तेरे टुकड़े होंगे। अगर इसको कांग्रेस के उपाध्यक्ष अभिव्यक्ति के आजादी के नाम पर इसका समर्थन करना चाहते हैं, तो मैं कांग्रेस पार्टी से पूछना चाहता हूं, कि इससे बड़ी देशद्रोह के लिए सबूत क्या हो सकती है जो ये नारे हैं।
हम उस गौरवमय संगठन के वंशज हैं जिनके कार्यकर्ताओं ने स्वतंत्रता संग्राम में और स्वतंत्रता संग्राम के बाद इस देश पर हंसते हंसते अपनी जान न्योछावर की, और जो केवल जिनका इतिहास राष्ट्र प्रेम में केवल तिहाड़ जेल काट कर आने का है अपराधों में, आज वो हमें राष्ट्रभक्ति की नसीहत दे रहे हैं। ये अपने आप में एक क्रूर मजाक इस देश के स्वतंत्रता संग्राम में और देश के स्वतंत्रता के बाद लड़ने वाले लोगों का है।
ଏସବୁ ଭିତରେ ଜେଏନ୍ୟୁ ଛାତ୍ର ସଂସଦ ସଭାପତି କହ୍ନେୟା କୁମାରଙ୍କ ଗିରଫକୁ ନେଇ ବିକ୍ଷୋଭ ଓ ବିରୋଧ ବି ପ୍ରଦର୍ଶନ ଆରମ୍ଭ ହୋଇଗଲା। କିଛି ଛାତ୍ର ସଂଗଠନ କହ୍ନେୟାଙ୍କ ଗିରଫଦାରୀକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କଲେ। ଖୋଲାଖୋଲି କହିଲେ କି ଜାଣିଶୁଣି କହ୍ନେୟାଙ୍କୁ ଫସାଯାଇଛି। ସେପଟେ ଆଉ କିଛି ଛାତ୍ର ସଂଗଠନ ବିଶେଷ କରି ଏବିଭିପି ପକ୍ଷରୁ କହ୍ନେୟାଙ୍କୁ ଦେଶଦ୍ରୋହୀର ଆଖ୍ୟା ଦିଆଯିବା ସହ ତାଙ୍କ ଗିରଫ ସମର୍ଥନରେ ଆରମ୍ଭ କରିଦେଲେ ନାରାବାଜି। ତେଣୁ ଏହି ଘଟଣାକୁ ନେଇ ମୁହାଁମୁହିଁ ହେଲେ ବାମ ଦଳର ଛାତ୍ର ସଂଗଠନ ଏବଂ ଏବିଭିପି। ତେବେ ଏହି ଘଟଣାକୁ ନେଇ ଏବେ ବି ଜେଏନ୍ୟୁ ପରିସରରେ ଲାଗି ରହିଛି ଅଶାନ୍ତି। ପୁରା ଘଟଣାକୁ ନେଇ ଜେଏନ୍ୟୁ ଛାତ୍ରମାନେ ଏବେ ଦୁଇ ଗୋଷ୍ଠୀରେ ପରିଣତ ହୋଇଛନ୍ତି।
ଭାରତରେ ରହି ଭାରତ ବିରୋଧୀ ନାରା ଦେଇଛନ୍ତି ଜେଏନ୍ୟୁର ଏହି ଛାତ୍ରମାନେ। ଧମକ ଦେଇଛନ୍ତି ଭାରତକୁ ଖଣ୍ଡ ଖଣ୍ଡ କରିବେ। ତେବେ ଏହି ଦେଶଦ୍ରୋହୀମାନେ ଭୁଲି ଯାଇଛନ୍ତି ଯେଉଁ ସବସିଡି ଟଙ୍କାରେ ସେମାନେ ଜେଏନ୍ୟୁରେ ରହି ଆରାମରେ ପାଠ ପଢୁଛନ୍ତି, ତାହା ଦେଶର କୋଟି କୋଟି ଟିକସଦାତାଙ୍କ ଖାତାରୁ ଯାଉଛି। ତେଣୁ ଏଭଳି ଦେଶଦ୍ରୋହୀଙ୍କୁ ସାଧାରଣରେ ନିନ୍ଦିତ କରାଯିବା ସହ ଦେଶରୁ ବାସନ୍ଦ କରିବା ଦରକାର। ଫାଇନାଲ ରିପୋର୍ଟ ଦେଶଦ୍ରୋହୀକୁ ଏଇଠି ରଖୁଛୁ। ନମସ୍କାର।